ଜୁନାଗଡ଼ ସହରର ଗଳି କନ୍ଦି ଜୁନାଗଡ଼ ଏନ୍ଏସି ଷ୍ଟାଫ୍, ବିଦ୍ୟାଳୟ ଶିକ୍ଷକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ବୁଲି ବୁଲି ଘର ଘରକୁ ଯାଇ ଟେଷ୍ଟିଂ କରି ଚାଲିଛନ୍ତି। ଯଦି କାହାର କୌଣସି ଅସୁବିଧା ଦେଖାଯାଏ, ତୁରନ୍ତ ହସ୍ପିଟାଲ ଷ୍ଟାଫଙ୍କୁ ଖବର ଦେଉଛନ୍ତି। ଜୁନାଗଡ଼ ସହରରେ ମଧ୍ୟ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୁନାଗଡ଼ ତହସିଲଦାର ବେଦବ୍ୟାସ ଭୋଇ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି, ବିନା କାରଣରେ ଘରୁ ବାହାରନ୍ତୁ ନାହିଁ। ଜୁନାଗଡ଼ ବିଡ଼ିଓ ଦୁଲାରାମ ମାରନାଡ଼ି ମଧ୍ୟ ଜୁନାଗଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କୁ ସଚେତନତା କରିବାରେ ଲାଗିଛନ୍ତି। ଜୁନାଗଡ଼ ଏନ୍ଏସି ଦାସବାବୁ, କୁମୁଦବାବୁ ମଧ୍ୟ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରି ଚାଲିଛନ୍ତି। ଜୁନାଗଡ଼ରୁ ବିମଲ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହଁ ଆଜ୍ଞା, ଆଜି କାଣା ଏଇ କରୋନା ଟେଷ୍ଟ ମାନେ ସବୁ ଚାଲିଛେ?
ଆମର ଜୁନାଗଡ଼ ଏନ୍ଏସିରେ କୋଭିଡ଼ର ପଜିଟିଭ୍ ସଂଖ୍ୟା ବଢ଼ିଥିବାରୁ ପ୍ରଶାସନ ତରଫରୁ ଆମର ଟିମ୍ ଫର୍ମେସନ୍ କରାଯାଇଛି। ପ୍ରତି ୱାର୍ଡ଼ରେ ଟିମ୍କୁ ଡେପ୍ଲଏଡ଼୍ କରାଯାଇଛି। ସେମାନେ ଡୋର୍ ଟୁ ଡୋର୍ ଯାଇକି ସ୍କ୍ରିନିଂ କରିବେ ସେମାନେ ଏବଂ ସ୍କ୍ରିନିଂରେ ଯେଉଁମାନଙ୍କର ଟେମ୍ପରେଚର୍ ଅଧିକ ଥିବ, ସେମାନଙ୍କୁ ଆମେ ଟେଷ୍ଟିଂ ପାଇଁ ରେଫର୍ କରିବୁ।
ମ୍ୟାଡ଼ାମ୍, ଆଜି କାଣା ସବୁ ପଡ଼ା ପଡ଼ାରେ ଟେଷ୍ଟିଂ ଚାଲିଛେ?
ଆଜ୍ଞା, ପଡ଼ାପଡ଼ାରେ ଟେଷ୍ଟିଂ ଚାଲିଛି। ଯେଉଁ ଅଧିକ ହେଉଛି, କରୋନା ବୃଦ୍ଧି ଚାଲିଛି, ତ ସରକାରଙ୍କର ଏଇଟା ଗୋଟେ ମାନେ ନୂଆ ଯୋଜନା ହେଇଛି, ମାନେ ଯେମିତି ଆମେ ନିୟନ୍ତ୍ରଣ କରିପାରିବୁ କରୋନାକୁ।
କେତେ ଖଣ୍ଡେ ବାହାରିଲେଣି?
ନାଇଁ, ଏବେ ତ ଆମେ ଆରମ୍ଭ କରୁଛୁ, ତ ବାହାରିବାର ସମ୍ଭାବନା ବି ଅଛି, ଯେହେତୁ ବଢ଼ି ଚାଲିଛି।
ମ୍ୟାଡ଼ାମ୍, ଆଜି କେତେ ଖଣ୍ଡେ ପଡ଼ାକୁ ଗଲେଣି?
ଫାଷ୍ଟ ତ ଏଇଠିକି ଆସିଛୁ, ଏଇଟା ପ୍ରଥମ।
କେଉଁ ପଡ଼ା ଏଇଟା?
ଏଇଟା 7 ନମ୍ବର ୱାର୍ଡ଼।
7 ନମ୍ବର ଫତେନଗର।
କେତେ ଗଲା ଏଠି ଖଣ୍ଡେ ଚେକିଂ କଲେ ନା ଆପଣ?
ଆମର ବର୍ତ୍ତମାନ ଗୋଟେ ଆରମ୍ଭ ହେଇଛି ୱାର୍ଡ଼, ଆମର ଫତେନଗରରେ ଆରମ୍ଭ ହେଇଛି। ଫତେନଗରର ଆମର ଇଏ ନମ୍ବର 1 ହେଇଛି। ଆଉ ତାପରେ
ଆପଣମାନେ କାରଣ ସମସ୍ତେ ଏନ୍ଏସି ଷ୍ଟାଫ୍ ବାଲେ?
ହଁ, ସବୁ ନାଇଁ, ଆମ ଏନ୍ଏସି ଆଉ କେତେ ଟିଚର ଷ୍ଟାଫ୍।
ଟିଚର।
ଏନ୍ଏସି ଆଉ ଟିଚର ମିଶିକିନା କାମ କରୁଛନ୍?
ହଁ।
ଟିଚର,
ଆଉ ଅଙ୍ଗନବାଡ଼ି ସ୍ୱେଚ୍ଛାସେବୀ।
ଆଶାକର୍ମୀ।
କେତେ ଖଣ୍ଡେ ଗ୍ରୁପ୍ ବାହାରିଛନ୍ତି ଆପଣ?
ଏବେ ଆମର ଗୋଟେ ଦଳ, ଆମର ଦୁଇଟା ଦଳ ହେଇଛି।
ହଁ, 12ଟା ୱାର୍ଡ଼।
ଗୋଟେ ଯାହା ଦଳଟା ଅଛି ସେପଟରେ, ଆଉ ଗୋଟେ ଦଳ ଚାଲିଛି ଫତେନଗରରେ।
ଏ 12ଟା ୱାର୍ଡ଼ରେ ଆପଣଙ୍କର କେତେ ଖଣ୍ଡେ ଗ୍ରୁପ୍ ବାହାରିଛନ୍?
ଆମର
20 ଟିମ୍ ଆମର ଫର୍ମେସନ୍ ହେଇଛି।
କେତେଟା ଅଛି?
20ଟା ଟିମ୍ ଫର୍ମେସନ୍।
ଆମର 20ଟା ଟିମ୍।